ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ୟୋତି ଭଣ୍ଡାର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସିଯାଇଛି ହୋଲି। ଏହି ହୋଲି ଉପଲକ୍ଷେ ଘରକୁ ଆଣନ୍ତୁ ଏହି 5ଟି ଚମତ୍କାର ଜିନିଷ, ଯାହା ବଦଳାଇ ଦେବ ଆପଣଙ୍କର ଭାଗ୍ୟ। ହିନ୍ଦୁ ଧର୍ମ ଅନୁସାରେ ହୋଲି ପର୍ବଟି ଓଡ଼ିଶାରେ ବେଶ ଚର୍ଚ୍ଚିତ। ତେବେ ହୋଲି ପର୍ବରେ ଘରକୁ ଆଣନ୍ତୁ ଏମିତି କିଛି ଜିନିଷ, ଯାହାଦ୍ୱାରା କି ଏହି ଦିନ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବଦଳିବା ସହିତ ଧନର ବର୍ଷା ମଧ୍ୟ ହେବ। ତେବେ ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସମସ୍ୟା ଉପରେ ଚିନ୍ତା କରି ଶକ୍ତି ସାରିବା ଅପେକ୍ଷା ସମାଧାନ ଲାଗି ମନ ଦେବା ଶ୍ରେୟସ୍କର। ଏମିତି ହିଁ ଆମ ଚ୍ୟାନେଲ ମାଧ୍ୟମରେ ବାସ୍ତୁ ଟିପ୍ସ ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ହୋଲିରେ ଘରକୁ ଆଣନ୍ତୁ ଏହି 5ଟି ଚମତ୍କାର ଜିନିଷ, ଯାହା ବଦଳାଇ ଦେବ ଆପଣଙ୍କର ଭାଗ୍ୟ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରେ ଗୋଟିଏ ହେଉଛି ହୋଲି ପର୍ବ। ହୋଲି ହେଉଛି ରଙ୍ଗର ପର୍ବ। ଆମେ ତ ହୋଲିରେ ରଙ୍ଗ ଏବଂ ମିଠା ଘରକୁ ନେଇ ଆସିଥାଉ, କିନ୍ତୁ ତା ସହିତ ଆଉ କିଛି ଜିନିଷ ମଧ୍ୟ ଘରକୁ ଆଣିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 7 ତାରିଖ ଦିନ ହୋଲିକା ଦହନ ଦୋଳ ପୂର୍ଣ୍ଣିମାରେ ହେଉଥିବା ବେଳେ 8 ତାରିଖ ଦିନ ରଙ୍ଗ ଖେଳ ଉତ୍ସବ ପାଳିତ ହେବ। ଏହି ଶୁଭ ଅବସରରେ କିଛିଟା ଜିନିଷ ଘରକୁ ଆଣିବା ଖୁବ୍ ଶୁଭ ଅଟେ। ହୋଲିରେ ନିଜ ଘରର ମୁଖ୍ୟ ଦ୍ୱାରରେ ଆମ୍ବ କିମ୍ବା ଅଶୋକା ପତ୍ରର ତୋରଣ ଆଣନ୍ତୁ। ଏହା ଖୁବ୍ ଶୁଭ ଅଟେ। ତେଣୁ ଏହାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବା ଜରୁରୀ। ମାନ୍ୟତା ଅନୁସାରେ ଯଦି ହୋଲି ଦିନ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର ତୋରଣ ଲଗାଇବେ, ତେବେ ନକାରାତ୍ମକ ଶକ୍ତି ଦୂରେଇ ଯିବ। ବାସ୍ତୁଶାସ୍ତ୍ର ଅନୁସାରେ କଇଁଛକୁ ଶୁଭ ବୋଲି କୁହାଯାଇଥାଏ। ହୋଲିର ଶୁଭ ଅବସରରେ ଆପଣ ପଞ୍ଚଧାତୁରେ ନିର୍ମିତ କଇଁଛ ଘରକୁ ଆଣିପାରିବେ। ଏହି କଇଁଛ ପିଠି ଉପରେ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରହିଥିବା ଆବଶ୍ୟକ ଅଟେ। ଯଦି ଆପଣ ଏହାକୁ ହୋଲିରେ ଘରକୁ ଆଣୁଛନ୍ତି, ତେବେ ସମୃଦ୍ଧି ଏବଂ ସୁଖ ଆଗମନ ହୋଇଥାଏ। ଏହାକୁ ସ୍ଥାପନ କରିବା ପାଇଁ ଗୋଟିଏ ପାତ୍ର ପାଣି ଦେଇ ତା ଉପରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ପିରାମିଡ଼ରେ ଧନକୁ ଆକର୍ଷିତ କରିବାର ଗୁଣ ରହିଥାଏ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପିରାମିଡ଼ରେ ଧନକୁ ଆକର୍ଷିତ କରିବାର ଗୁଣ ରହିଥାଏ ବୋଲି କୁହାଯାଇଥାଏ। ତେଣୁ ଘରେ ବା ଅଫିସରେ ପିରାମିଡ଼ ରହିଥାଏ, ଯାହାଦ୍ୱାରା କି ସେଠାରେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ହୋଲି ଦିନଟି ଅତ୍ୟନ୍ତ ଶୁଭ ଅଟେ। ତେଣୁ ଏହି ଦିନ ନିଜ ଘରକୁ ଆଣନ୍ତୁ ପିରାମିଡ଼। ଯଦି ଆପଣ ହୋଲି ଦିନ ଘରକୁ ବାଉଁଶ ଗଛ ଆଣିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଏହି ବାଉଁଶ ଗଛରେ 7ଟି କିମ୍ବା 11ଟି ଷ୍ଟିକ୍ ଥିବା ଆବଶ୍ୟକ। ଏହା ଖୁବ୍ ମାତ୍ରାରେ ଭାଗ୍ୟବର୍ଦ୍ଧକ ଅଟେ, ଯାହାଦ୍ୱାରା ଆପଣମାନେ ଲକ୍ଷ୍ମୀଙ୍କର କୃପା ଲାଭ ପାଇପାରିବେ। ଯଦି ଆପଣ ଘରର ବାସ୍ତୁଦୋଷକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଘରର ଉତ୍ତର ଦିଗରେ କୁବେରଙ୍କ ଫଟୋ ସହିତ ବାସ୍ତୁ ଦେବତାଙ୍କର ଫଟୋ ଲଗାନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧିର ଆଗମନ ହେବ ଏବଂ ଆର୍ଥିକ ଅନାଟନ ଦୂର ହେବ। ତା ସହିତ ହୋଲି ଦିନ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ବିଶେଷ ଉପାୟରେ ପୂଜା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନର ଅର୍ଜନ ହେବ। ତେବେ ଏହିସବୁ ଜିନିଷକୁ ଆପଣମାନେ ହୋଲି ଦିନ ଆଣନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଚମକି ଉଠିବ। ଏହି 5ଟି ଜିନିଷକୁ ଆପଣମାନେ ଦୟାକରି ହୋଲି ଦିନ ଘରକୁ ଆଣନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ତେବେ ଆଶା କରୁଛି ଆପଣମାନଙ୍କର ହୋଲି ପର୍ବ ଖୁବ୍ ଧୁମଧାମରେ କଟିବ।